କୁଆଡେ ଗଲା ବା? ଡାକି ଡାକି ମୋ ତଣ୍ଟିଟା ପଡିଗଲାଣି।
ଆଉ ପକାନା, ଏଥରକ ଖୋଲି ଦେଇକିରି ଆସ, ତମ ସାଇଜି ମାଡ଼ ହବ। ଯେମିତି ଶଳା ଶଙ୍କର ପାଟିଆ ଘୋଡ଼ା ହେଇଗଲା। କଣ?
ମିଳିଗଲା।
କଣ ମିଳିଗଲା?
ସାଇଜ।
ସାଇଜ?
ସାଇଜ।
କାଇଁ, ସାଇଜ କୋଉଠି ଠଉଠି?
ପରଫେକ୍ଟ 34।
ଏ ଶଳା, ପରଫେକ୍ଟ 34 ହବ ବୋଲି କେମିତି ଜାଣିଲୁ?
ଆଚ୍ଛା, ଟାଇପ୍ ମେସିନ୍ର ଟାଇପିଷ୍ଟ କେତେବେଳେ ଟାଇପ୍ କରିବାର ଦେଖିଛନ୍ତି ନା?
ଶଳା, ବ୍ଲକ ଛକରେ ମୋ ଘର, ମୁଁ ଟାଇପିଷ୍ଟ କେମିତି ଟାଇପ୍ କରୁଛନ୍ତି ଦେଖିନି।
ଆଚ୍ଛା, କହିଲେ ଦେଖି, ଟାଇପିଷ୍ଟ ଟାଇପ୍ କଲା ବେଳେ କଣ ମେସିନ୍ କି ଚାହେଁ?
ନା ନା, ଅଭ୍ୟାସ ହେଇଗଲା ପରେ ହାତ ଗୁଡା ଆପେ ଆପେ ଚାଲିଛି। ଆଲୋ ମୋ ଧଡ଼ି ଭାଇ।
କିଲୋ, ତୁ ମୋ ସିଙ୍ଗାଣି ନାକି ନା କିଏ ଇଲୋ? କରୁଟେ ଥିଲୁ, କେଡୁଟେ ହେଲୁଣି ଲୋ।
ଧଡ଼ି ଭାଇ।
ସିଙ୍ଗାଣି ନାକି।
ଶଳା, ମୋ ହାତଟାକୁ ଦର୍ଜ କରିଦେଲେ ରେ ଘଷି ଘଷିକିରି।
କଣ କରିବା?
ଏ ଶଳା, କାହିଁକି ଏମିତି ହଉଛି?
ନାଇଁ, ବହୁତ ଦିନ ହେଲା।
ବହୁତ ଦିନ ହେଇନଥିଲା ବୋଲେ କୁଣ୍ଢେଇ ପକେଇଲୁ।
ଦେଖା ସାକ୍ଷାତ ହେଇନଥିଲା।
ଗୋଟା ପରସ୍ପର ଆଲିଙ୍ଗନ କରିଦେଲୁ।
ଆଜ୍ଞା, ସେ ସମ୍ପର୍କ କଥା କାହିଁକି ଜାଣିବି?
ଭଲ।
ହୟୋ, ତମେ ଜାଣିଛ ଇଏ କିଏ?
ନା, ମୁଁ ତାକୁ କେମିତି ଜାଣିଲି?
କିଏ କହିଲ?
ଆମ ସବ୍ ଷ୍ଟେସନରେ ଯୋଉ ଗୋଟା ଛକି ଚିହ୍ନ ମରା ହେଇଛି, ତଳେ ବିପଦ ଲେଖା ହେଇକି, ଉପରେ ଗୋଟା ମୁଣ୍ଡ ଚିହ୍ନ ଅଛି।
ହଁ, ଛକି। ଲେଖା ହେଇଛି। ହଁ, ମୁଣ୍ଡ ବି ଅଛି।
ଇଏ ଶଳାଟା ସେଇ ମୁଣ୍ଡ।
ଇଏ ସିଏ ତମକୁ ଦେଖା ହଉଛି?
ଫାଇନାଲ।
ନା, ଇଏ ମୋ ବାପାଙ୍କ ଭଉଣୀର ପୁତୁରାର ଝିଅର ମାଇଙ୍କ ନଣନ୍ଦର।
କଣ କଣ ପୁଅ?
ନା।
ଆଉ?
ଆଉ ଲମ୍ବେଇବି?
ନା ନା, କେତେ କେତେ ଲମ୍ବା କି?
ନା।
ନା, ଆହୁରି ଲମ୍ବା ଥିଲା, କାଟିକି ଏତିକି କହିଲା।
ଭାଇଙ୍କ ସ୍ତ୍ରୀର ଭାଇ।
ଆଉ ଡାଇରେକ୍ଟ ସେଇଟା କହୁନି, ଏଇଟା ଆମ ଅଷ୍ଟମୀ ବନ୍ଧୁ। ଆଉ କଣ ଭାଇ?
ଆଜ୍ଞା।
ସତରେ ତମେ ଆଜି ଚିହ୍ନା ଚିହ୍ନି ହେଇଗଲ।
ଆଜ୍ଞା, ବହୁତ ଦିନ ପରେ ଦେଖା
ତାହେଲେ ଆସ, ଯଦି କଣ ଗୋଟେ ମୁହଁ ମିଠା କରିକି ଯିବ ଜଣା ପଡୁଛି ଆଉ।
ଯାହା ହଉ, ଆପଣଙ୍କ ସ୍ନେହ ସଦା ଆଶୀର୍ବାଦ।
ହେଇଟି ଭାଇ।
ଲୋ, ଓ ଲୋ।
ଏ ଭାଇ।
ଓ ଏ।
ଭାଇ।
ଏଇଖିନି ଶଳା କେମିତି ହଉଛି?
ଭାଇ ଲୋ, ଏତେ ଦିନ ପରେ ଘରକୁ ଆସିଛ, ନିଶ୍ଚୟ କିଛି ଖାଇକି ଯିବ।
ଦୂରେଇକି ରହ।
ସରି ଜିଓ, ଆଜି ଷଣ୍ଢବାର, ମୁଁ ଭେଜ ଖାଏନି।
ଠିକ ଠିକ ଠିକ, ଷଣ୍ଢବାର ଉପାସନା କର, ଷଣ୍ଢ ଉପାସନା କର, ଶିବ ଫଳ ଦେବେ, ତମେ ଧନ ବାନ ହେଇଯିବ।
ନାଇଁ ଆଜ୍ଞା, ମୋ କହିବା କଥା କ'ଣ କି, ମୋର ସୋମବାର, ମଙ୍ଗଳବାର, ବୁଧବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର ଚିକେନ କି ମଟନ ହେଲେ ଚଳିବ। ଯଦି ଏମର୍ଜେନ୍ସି କିଛି ନ ମିଳିଲା,
କ'ଣ?
8-10ଟା ଖଣ୍ଡେ ଦେଶୀ ଅଣ୍ଡା ନେଇ ଆସିବ, ପିଆଜ ପକେଇ ଆମଲେଟ୍ କରିଦେଲେ ଚଳେଇଦେବା।
ହୟୋ, ଭାଇ ପରା ଅଣ୍ଡା ଖାଇବେ।
8-10ଟା ପୁଣି ଦେଶୀ ଅଣ୍ଡା ନା?
ଦେଶୀ ଅଣ୍ଡା ଖାଇବେ।
ପିଆଜ ପଡ଼ିବ, ଆମଲେଟ୍ ହବ, ମାନେ ଗୋଟା ବିରାଟ ଚକୁଳି ଭଳିଆ ହବ, ସେ ତାକୁ ଖାଇବ।
ନାଇଁ, ଏ କଥା କ'ଣ କି, ମୁଁ ଟିକେ
ଗୋଟେ କାମ କର।
କଣ?
ଆଉ ତ ଏତେ ବାଟ ଯାଇ ହବନି।
ନା।
ଗୋଟା ପୋଳି ଅଛି, ଝାମ୍ପି ଟୋକେଇ ନେଇଆ।
କଣ ହବ କହିଲ?
ମତେ ମାଡ଼ି ବସି ଘରେ ପକେଇ ମୁଁ ଅଣ୍ଡା ଧର ଧର ଧରିକି ଦେଇଦେବି।
ଅଣ୍ଡା ଦବ ତମେ?
ବେ, କୁକୁଡ଼ା ଗୋଟାଏ ଦଉଛି ମୁଁ, ଯେତେବେଳେ ମଣିଷ ଆଇଡିଆ, ମୁଁ 8-10ଟା ଖଣ୍ଡେ ଦେଇଦେବି, କଣ ଅଛି, ତୋ ଭାଇ ଖାଇବ ଆଉ।
ଏଇ ଭାଇ ଆସିଛନ୍ତି, କଣ ଖାଲି ଖାଲି ପଳେଇବେ?
ଶଳା, ଏ ଶଳା ଘରେ ପଶୁ ପଶୁ ସାଇଜି କହିଦଉଛି। ଶଳାଟା ଘର ଭିତରେ ରହିଲେ ଶଳା କାଦ କାଢ଼ି ପକେଇବନି ତ।
ହୟୋ, ତମେ କଣ ଭାବୁଛ କହିଲ? ତମେ ଯିବ ନା ମୁଁ ନିଜେ ବଜାର ଯିବି?
ଏ ଜିଓ ଜିଓ ଜିଓ, ଏ ଆଇଡିଆ ସଫ୍ଟୱେୟାର ଭିତରୁ ଜମା ବାହାରକୁ ଯାଇପାରିବ ମୁଁ ଆଇଡିଆ ନେଟୱାର୍କ ସଦାବେଳେ ପାଇଁ ଚଢ଼େଇକି ରଖିଛି।
ନା।
ଆଜ୍ଞା।
ଯାହା କରିବ ଆଇଡିଆ କରିବ।
ଆଜ୍ଞା।
ଭାଇ, ଫାଇନାଲ କର, କ'ଣ ଖାଇବ?
ହଁ, ଯାହା ଆଣିଲେ ଚଳେଇଦେବା ଆଉ।
ଆଁ?
ଯାହା କିଛି ଦେଲେ ଚଳେଇବା ଆଉ।
କ'ଣ ଖାଇବ?
ମଟନ ଟିକେ ଜାଣିବେ, ସୁବିଧା ହବ।
ମଟନ।
ମଟନ ଖାଇବ?
ଆଜ୍ଞା, ମଟନ ଉପରେ ଟିକେ ଅଧିକା
ହଁ ବା, ଖାଇବ ଯେତେବେଳେ ଆଉ ମଟନ ନ ଖାଇକିରି କାହିଁ ଚିକେନ ଖାଇବ?
ନାଇଁ, ସେ ଜିନିଷ ସେଇଭଳିଆ ଆଉ।
ଭାଇ, ମଟନ ଖାଇ, ମୁଁ ଯାଉଛି ଟିକେ ଆଣେ ତ, ଚା ଫା କରିକି ଦେ ଭାଇ।
ଯାଅ ତମେ ନେଇ ହଁ ହଁ, ମୁଁ ଯାଉଛି ଚା କରିଦେବି।
ଇଏ ହଁ, ଇଏ ଶୁଣ, ଇଏ ଭାଇ।
କାଇଁ ପଛକୁ?
ପୁଣି କଣ?
ଇଏ କଥା କ'ଣ କି, ଟିକେ ଲେଟ୍ କରିକି ଆସିବ।
ଓହୋ, ଲେଟ୍ କରି ନ ଆଇଲେ ମଟନଟା ଭିଡ଼ିକିରି ଖାଇ ହବ।
ନାଇଁ ନାଇଁ ନାଇଁ, ସେମିତି କାହିଁକି ଭାବୁଛନ୍ତି? ମୋ କହିବା କଥା କ'ଣ କି, ଆଜିକାଲି ମଟନ ଦୋକାନ କି ଭରସା ନାହିଁ। ତଳ ଜିନିଷଟା କାଟିକି ଖପାଡ଼ି ଦେଲା ପରେ କିଏ ବୁଢ଼ୀ ଛେଳି କିଏ କୁକୁର ତମେ ଜାଣିପାରିବ। ତେଣୁକରି ମୋ କହିବା କଥା, ଜଗିକି ଠିଆ ହବ, ସିନା ପିସି ଦେଖି କିଲେ 5 ପା ଭଳିଆ ନେଇ ଆସିଲେ ଚଳେଇଦେବ ଆଉ।
କିଲେ 5 ପା ପୁଣି ସିନା?
ସେଇଟାର ତ ମଜା ଆଉ।
ଜିଓ ଭାଇ ଆଜି ସିନା ଖାଇଲା ଲୋ।
ହଁ, ଟାଣିକି ଭିଡ଼ିକି ଖାଇବେ ଆଉ।
ହଁ, ସେ ଆଉ ଖାଉ, ତୁ ବନ୍ଦୋବସ୍ତ କରୁଥା, ମୁଁ ଯାଉଛି ନେଇକିରି ଆଉଛି, ମସଲା ବାଟୁଥା।
ହଁ, ଯାଅ।
ଆଣିଲେ ରାନ୍ଧବା ଖାଇବ ଭାଇ।
ହଁ।
ହଁ ଭାଇ।
ଆଜ୍ଞା।
ମୁଁ ଯାଉଛି।
ଆଜ୍ଞା। ଏ ନା, ପାଣି। ଓଏ ଜିଓ।
କଣ ହେଲା?
ବୁଢା ଗଇ।
ୟା ପରେ କ୍ୟା ହୁଇ?
କୁଲୁର କୁଲୁର।
ସୁଲୁର ସୁଲୁର।
କୁତୁର କୁତୁର।
ସୁଲୁର ସୁଲୁର।
ଗୁପ୍ତ ସମ୍ପର୍କ ଏଇଠୁ ସୁରୁ।
ମୋ ମନେ ପ୍ରେମ ସଜେଇ ତୁ ମତେ ଦେଲୁ ହଜେଇ, ବୁଣି ଦେଲୁ ଖୁସି ବାଟ ସାରା। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା।
ଆଖି ନିଦ ଚୋରେଇ ତୁ ନେଲୁ ମନ ଉଡ଼େଇ, ଜୀବନଟା ଲାଗେ ସ୍ୱପ୍ନ ଭରା। ହାୟ ରେ ହାୟ ତୋର ଇସାରା, ଶୁଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଇସାରା, ଶୁଆଇ ଦଉନି ରାତି ସାରା।
ହଇଓ, କୁଆଡେ ଗଲା ବା? ଡାକି ଡାକି ମୋ ତଣ୍ଟିଟା ପଡିଗଲାଣି।
ଆଉ ପକାନା, ଏଥରକ ଖୋଲି ଦେଇକିରି ଆସ, ତମ ସାଇଜି ମାଡ଼ ହବ। ଯେମିତି ଶଳା ଶଙ୍କର ପାଟିଆ ଘୋଡ଼ା ହେଇଗଲା। କଣ?
ମିଳିଗଲା।
କଣ ମିଳିଗଲା?
ସାଇଜ।
ସାଇଜ?
ସାଇଜ।
କାଇଁ, ସାଇଜ କୋଉଠି ଠଉରି?
ପରଫେକ୍ଟ 34।
ଏ ଶଳା, ପରଫେକ୍ଟ 34 ହବ ବୋଲି କେମିତି ଜାଣିଲୁ?
ଆଚ୍ଛା, ଟାଇପ୍ ମେସିନ୍ର ଟାଇପିଷ୍ଟ କେତେବେଳେ ଟାଇପ୍ କରିବାର ଦେଖିଛନ୍ତି ନା?
ଶଳା, ବ୍ଲକ ଛକରେ ମୋ ଘର, ମୁଁ ଟାଇପିଷ୍ଟ କେମିତି ଟାଇପ୍ କରୁଛନ୍ତି ଦେଖିନି।
ଆଚ୍ଛା, କହିଲେ ଦେଖି, ଟାଇପିଷ୍ଟ ଟାଇପ୍ କଲା ବେଳେ କଣ ମେସିନ୍ କି ଚାହେଁ?
ନା ନା, ଅଭ୍ୟାସ ହେଇଗଲା ପରେ ହାତ ଗୁଡା ଆପେ ଆପେ ଚାଲିଯାଏ। ଆଲୋ ମୋ ଧଡ଼ି ଭାଇ।
ଇଲୋ, ତୁ ମୋ ସିଙ୍ଗାଣି ନାକି ନା କିଏ? ଇଲୋ, କରୁଟେ ଥିଲୁ, କେଡୁଟେ ହେଲୁଣି ଲୋ।
ଧଡ଼ି ଭାଇ।
ସିଙ୍ଗାଣି ନାକି।
ଶଳା, ମୋ ହାତଟାକୁ ଦର୍ଜ କରିଦେଲେ ରେ ଘଷି ଘଷିକିରି।
କଣ କରିବା?
ଏ ଶଳା, କାହିଁକି ଏମିତି ହଉଛି?
ନାଇଁ, ବହୁତ ଦିନ ହେଲା।
ବହୁତ ଦିନ ହେଇନଥିଲା ବୋଲେ କୁଣ୍ଢେଇ ପକେଇଲୁ।
ଦେଖା ସାକ୍ଷାତ ହେଇନଥିଲା।
ଗୋଟା ପରସ୍ପର ଆଲିଙ୍ଗନ କରିଦେଲୁ।
ଆଜ୍ଞା, ସେ ସମ୍ପର୍କ କଥା କାହିଁକି ଜାଣିବି?
ଭଲ।
ହଇଓ, ତମେ ଜାଣିଛ ଇଏ କିଏ?
ନା, ମୁଁ ତାକୁ କେମିତି ଜାଣିଲି?
କିଏ କହିଲ?
ଆମ ସବଷ୍ଟେସନରେ ଯୋଉ ଗୋଟା ଛକି ଚିହ୍ନ ମରା ହେଇଛି, ତଳେ ବିପଦ ଲେଖା ହେଇଛି, ଉପରେ ଗୋଟା ମୁଣ୍ଡ ଚିହ୍ନ ଅଛି।
ହଁ, ଛକି। ହଁ, ମୁଣ୍ଡ ବି ଅଛି।
ଇଏ ଶଳାଟା ସେଇ ମୁଣ୍ଡ।
ଇଏ ସିଏ ତମକୁ ଦେଖା ହଉଛି?
ଫାଇନାଲ।
ନା, ଇଏ ମୋ ବାପାଙ୍କ ଭଉଣୀର ପୁତୁରାର ଝିଅର ମାଇଙ୍କ ନଣନ୍ଦର।
କଣ କଣ ପୁଅ?
ନା।
ଆଉ?
ଆଉ ଲମ୍ବେଇବି?
ନା ନା, କେତେ କେତେ ନବା କି?
ନା।
ନା, ଆହୁରି ଲମ୍ବା ଥିଲା, କାଟିକି ଏତିକି କହିଲା।
ଭାଇଙ୍କ ସ୍ତ୍ରୀର ଭାଇ।
ଆଉ ଡାଇରେକ୍ଟ ସେଇଟା କହୁନି, ଏଇଟା ଆମ ଅଷ୍ଟମୀ ବନ୍ଧୁ। ଆଉ କଣ ଭାଇ? ସତରେ ତମେ ଆଜି ଚିହ୍ନା ଚିହ୍ନି ହେଇଗଲ।
ଆଜ୍ଞା, ବହୁତ ଦିନ ପରେ ଦେଖା।
ତାହେଲେ ଆସ, ଯଦି କଣ ଗୋଟେ ମୁହଁ ମିଠା କରିକି ଯିବ ଜଣା ପଡୁଛି ଆଉ।
ଯାହା ହଉ, ଆପଣଙ୍କ ସ୍ନେହ ସଦା ଆଶୀର୍ବାଦ।
ହେଇଟି ଭାଇ।
ଲୋ, ଓ ଲୋ।
ଏ ଭାଇ।
ଓ ଏ।
ଭାଇ।
ଶଳା କେମିତି ହଉଛି?
ଭାଇ ଲୋ, ଏତେ ଦିନ ପରେ ଘରକୁ ଆସିଛ, ନିଶ୍ଚୟ କିଛି ଖାଇକି ଯିବ।
ଦୂରେଇକି ରହ।
ସରି ଜିଓ, ଆଜି ଷଣ୍ଢବାର, ମୁଁ ଭେଜ ଖାଏନି।
ଠିକ ଠିକ ଠିକ, ଷଣ୍ଢବାର ଉପାସନା କର, ଷଣ୍ଢ ଉପାସନା କର, ଶିବ ଫଳ ଦେବେ, ତମେ ଧନବାନ ହେଇଯିବ।
ନାଇଁ ଆଜ୍ଞା, ମୋ କହିବା କଥା କ'ଣ କି ମୋର ସୋମବାର, ମଙ୍ଗଳବାର, ବୁଧବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର ଚିକେନ କି ମଟନ ହେଲେ ଚଳିବ। ଯଦି ଏମର୍ଜେନ୍ସି କିଛି ନ ମିଳିଲା,
କଣ?
8-10ଟା ଖଣ୍ଡେ ଦେଶୀ ଅଣ୍ଡା ନେଇ ଆସିବ, ପିଆଜ ପକେଇ ଆମଲେଟ୍ କରିଦେଲେ ଚଳେଇଦେବା।
ହଇଓ, ଭାଇ ପରା ଅଣ୍ଡା ଖାଇବେ।
8-10ଟା ପୁଣି ଦେଶୀ ଅଣ୍ଡା ନା?
ଦେଶୀ ଅଣ୍ଡା ଖାଇବେ।
ପିଆଜ ପଡ଼ିବ, ଆମଲେଟ୍ ହବ, ମାନେ ଗୋଟା ବିରାଟ ଚକୁଳି ଭଳିଆ ହବ, ସେ ତାକୁ ଖାଇବ।
ନାଇଁ ଆଜ୍ଞା, କଥା କ'ଣ କି ମୁଁ ଟିକେ
ଗୋଟେ କାମ କର।
କଣ?
ଆଉ ତ ଏତେ ବାଟ ଯାଇ ହବନି।
ନା।
ଗୋଟା ପୋଳି ଅଛି, ଝାମ୍ପି ଟୋକେଇ ନେଇଆ।
କଣ ହବ କହିଲ?
ମତେ ମାଡ଼ି ବସି ଘରେ ପକେଇ ମୁଁ ଅଣ୍ଡା ଧର ଧର ଧରିକି ଦେଇଦେବି।
ଅଣ୍ଡା ଦବ ତମେ?
ବେ, କୁକୁଡ଼ା ଗୋଟାଏ ଦଉଛି ମୁଁ, ଯେତେବେଳେ ମଣିଷ ଆଇଡିଆ, ମୁଁ 8-10ଟା ଖଣ୍ଡେ ଦେଇଦେବି, କଣ ଅଛି, ତୋ ଭାଇ ଖାଇବ ଆଉ।
ଏଇ ଭାଇ ଆସିଛନ୍ତି, କଣ ଖାଲି ଖାଲି ପଳେଇବେ?
ଶଳା, ଏ ଶଳା ଘରେ ପଶୁ ପଶୁ ସାଇଜି କହିଦଉଛି। ଶଳାଟା ଘର ଭିତରେ ରହିଲେ ଶଳା କାଦ କାଢ଼ି ପକେଇବନି ତ।
ହଇଓ, ତମେ କଣ ଭାବୁଛ କହିଲ? ତମେ ଯିବ ନା ମୁଁ ନିଜେ ବଜାର ଯିବି?
ଏ ଜିଓ ଜିଓ ଜିଓ, ଏ ଆଇଡିଆ ସଫ୍ଟୱେୟାର ଭିତରୁ ଜମା ବାହାରକୁ ଯାଇପାରିବ ମୁଁ ଆଇଡିଆ ନେଟୱାର୍କ ସଦାବେଳେ ପାଇଁ ଚଢ଼େଇକି ରଖିଛି।
ନା।
ଆଜ୍ଞା।
ଯାହା କରିବ ଆଇଡିଆ କରିବ।